ମା, ଆମ ଦ୍ୱାରା ଭୁଲ ହେଇଗଲା ମା।
କେମିତିକା ଭୁଲ?
ଆମକୁ ଜ୍ଞାତ ନଥିଲା ମା, ଯୋଉ ବାଳକ ଆମକୁ କୈଳାସରେ ପ୍ରବେଶ କରିବାରେ ବାଧା ସୃଷ୍ଟି କରୁଥିଲା ସେ ଆପଣଙ୍କ ପୁତ୍ର ମା।
କଣ ହେଇଥିଲା ଏଠି? କଣ ହେଇଥିଲା ଏଠି? ମୁଁ ପଚାରୁଛି, କଣ ହେଇଥିଲା ଏଠି?
ମା, ସେ ମହାଦେବଙ୍କୁ ବି ପ୍ରବେଶ କରିବାକୁ ବାଧା ଦେଇଥିଲେ।
ରୁହନ୍ତୁ, ମାଙ୍କର ଆଦେଶ ଅଛି, ଯେପର୍ଯ୍ୟନ୍ତ ସେ ସ୍ୱୟଂ ବାହାରକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ କାହାକୁ ଭିତରକୁ ଯିବାକୁ ଅନୁମତି ଦେବିନି।
ଆମେ ବିରୋଧ କରିବାରୁ ସେ ଆମ ସହ ଯୁଦ୍ଧ କରିବାକୁ ଲାଗିଲେ। ଏବେ ତୁମକୁ ଦଣ୍ଡ ଦେବାକୁ ହିଁ ପଡ଼ିବ। ଆପଣଙ୍କ ଦେଇଥିବା ସେଇ ଦଣ୍ଡରେ ଦେବତାଙ୍କ ଦୁର୍ଗତି କରିଦେଲେ ସିଏ। ଯେବେ ବ୍ରହ୍ମଦେବ ଆଉ ପ୍ରଭୁ ବିଷ୍ଣୁ ତାଙ୍କୁ ରୋକିବାକୁ ଚେଷ୍ଟା କଲେ, ସେ ତାଙ୍କୁ ବି ଅପମାନିତ କରିଦେଲେ।
ଏମିତିରେ ବ୍ରହ୍ମଦେବ, ଆପଣ ମୋତେ ଉପଦେଶ ଦେବା କି ଉଦଣ୍ଡ କହିବାର ଅଧିକାର କିଏ ଦେଲା?
ବାଳକ,
ସେତେବେଳେ ମହାଦେବ ଆସିଲେ ଆଉ
ନନ୍ଦୀକୁ ତ ମା ଅନନ୍ତ କାଳକୁ ପଠେଇଦେଲେ।
ଯଦି ମୋ ପୁତ୍ର ମୋ କଥାରେ ଆପଣମାନଙ୍କୁ କିଛି କ୍ଷଣ ଭିତରକୁ ପ୍ରବେଶ କରିବାକୁ ଦେଲା ନାହିଁ, ମୋ ଆଜ୍ଞାର ପାଳନ କଲା, କେବଳ ସେଇଥିପାଇଁ ଆପଣ ସମସ୍ତେ ଦିବ୍ୟ ପୁରୁଷ ମିଶି ସେ କୁନି ବାଳକ ସାଥିରେ ଯୁଦ୍ଧ କରିବା ପାଇଁ ତତ୍ପର ହେଇଗଲେ। କିଛି କ୍ଷଣ ପାଇଁ ଭିତରକୁ ଆସିବାକୁ ଦେଲାନି ବୋଲି ଆପଣ ସମସ୍ତେ ଦିବ୍ୟ ପୁରୁଷ ମିଶି ତା ସହିତ ଯୁଦ୍ଧ କରିବେ, ତାକୁ ଉତ୍ତେଜିତ କରିବେ, ମିଶିକି ତାର ବଧ କରିବେ। ଯଦି କିଛି ସମୟ ପାଇଁ ଅଟକଉଥିଲା ତେବେ ଆପଣ ଅଟକି ଯାଇଥାନ୍ତେ। ମୁଁ ପୂଜା ସମାପ୍ତ କରି ବାହାରକୁ ଆସୁଥିଲି, ସେଇ କୁନି ବାଳକ ସାଥିରେ ସମସ୍ତଙ୍କୁ ପରିଚିତ କରେଇଥାନ୍ତି। ହେଲେ ଏ ସମ୍ପୂର୍ଣ୍ଣ ସଂସାରର ପରୀକ୍ଷା ନେଉଥିବା ବ୍ୟକ୍ତି ସ୍ୱୟଂ ଧୈର୍ଯ୍ୟ ରଖିପାରିଲେନି। କଣ ଅପରାଧ ଥିଲା ସେ ବାଳକର? କଣ ଇନ୍ଦ୍ରପଦ ମାଗୁଥିଲା କି ସେ ବାଳକ? ନା ବ୍ରହ୍ମଦେବଙ୍କର ପଦ ଛଡେଇ ନଉଥିଲା ସିଏ? କଣ ଆଜିର ଏଇ ନୃଶଂସ ହତ୍ୟା ପରେ ଏ ସମ୍ପୂର୍ଣ୍ଣ ସଂସାରରେ କୌଣସି ବାଳକ ନିଜ ମାର ଆଦେଶ ପାଳନ କରିପାରିବ? କଣ ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କୌଣସି ବି ବାଳକ ତା ମାତାର ମୁଖରୁ ବାହାରିଥିବା ଶବ୍ଦର ରକ୍ଷା ପାଇଁ କାହାରି ବିରୁଦ୍ଧରେ ଛିଡ଼ା ହେବାର ସାହସ କରିପାରିବ? ସାହସ କରିପାରିବ? ସାହସ
ଧର୍ମ ଯୋଦ୍ଧା ଗରୁଡ଼।